ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ପ୍ରଥମେ ସବୁ ଆମେ କଣ ଅଭିନୟ ସବୁ କରିବା। ତମେ ସବୁ ଠିଆ ହେଇଯାଅ ଠିକ ଜାଗାରେ। ଆଚ୍ଛା ପିଲା, ଟିକେ ତାଳି ମାରିଲ, ଜୋର ଜୋର କରି ତାଳି ମାରିଲ, ତାଳି ମାରିଲ। ଆଚ୍ଛା, ଟିକେ ହସିଦେଲ, ହସିଦେଲ, ହସିଦେଲ। ଆଚ୍ଛା, ହସିଦେଲ ନାଇଁ? ଆଚ୍ଛା, ଟିକେ କାନ୍ଦିଲ କାହିଁକି? କାହିଁକି କାନ୍ଦିଲ? ଟିକେ ଖାଇଦେଲ, ଟିକେ ଟିକେ ପାଣି ପିଇଲ, ଟିକେ ଶୋଇପଡ଼ିଲ, ଟିକେ ଶୋଇକି ଟିକେ ଅଳସ ଭାଙ୍ଗିଲ। ଆଚ୍ଛା, ଟିକେ ଦି ହାତ ଅଣ୍ଟା ଦେଇ ଡେଇଁଲ। ଆଚ୍ଛା, ନିଜ ଜାଗା ଟିକେ ଦୌଡ଼ିଲ, ଜୋର ଜୋର ଦୌଡ଼ିଲ, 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 ଦୌଡ଼, ଦୌଡ଼, ଦୌଡ଼। ହଁ, ନିଜ ଜାଗା ଦୌଡ଼ିଲ। ଆଚ୍ଛା, ଟିକେ ବସି ପଡ଼ିଲ, ଟିକେ ଟିକେ ଠିଆ ହେଲା। ହଁ, ତମେ ସବୁ ସୁନା ପିଲା ନା, ସବୁ ଅଭିନୟ କରିଦଉଛ। ଆଚ୍ଛା, ଏଥରିକ ଆମେ ଟିକେ ଗୀତ ବୋଲିବା ନାଇଁ କି ଅଭିନୟ କରି। ତମେ ସବୁ ରେଡି ହେଇଯାଅ ଗୀତ ବୋଲିବା ପାଇଁକା। ଏଇ ଗୀତଟା ତମେ ଶିଖାଇ ତମେ ହେଇଥିବ। ମୁଁ ଆଉ ଥରେ ଟିକେ ଅଭିନୟ କରି ତମ ସାଙ୍ଗେ ବୋଲୁଛି ଆଉ, ନାଇଁ କି? ତମେ ବୋଲିବ ମୋ ସହିତ ଆଉ। ବୋଲ। ଇଚିଡି ମିଚିଡି ଧାଇଁ ଗିଡି ଗିଡି, ଇଚିଡି ମିଚିଡି ଧାଇଁ ଗିଡି ଗିଡି, କୁକୁର ଭୋକିଲା ଭୋ, କୁକୁର ଭୋକିଲା ଭୋ। ମାଙ୍କଡ କହିଲା, ପାଠ ପଢିବୁ ତୁ, ପାଖେ ବହି ଖାତା ଥୋ, ପାଖେ ବହି ଖାତା ଥୋ। ଇଚିଡି ମିଚିଡି ଧାଇଁ ଗିଡି ଗିଡି, ଇଚିଡି ମିଚିଡି ଧାଇଁ ଗିଡି ଗିଡି, ହାତୀ ଭାଙ୍ଗିଦେଲା ଡାଳ, ହାତୀ ଭାଙ୍ଗିଦେଲା ଡାଳ। ଗଧିଆ କହିଲା, ଗଛ ଭାଙ୍ଗ ନାହିଁ, ଗଧିଆ କହିଲା, ଗଛ ଭାଙ୍ଗ ନାହିଁ, ତା ମୂଳରେ ପାଣି ଢାଳ, ତା ମୂଳରେ ପାଣି ଢାଳ। ପିଲେ, ଆଉ ଥରେ ଏଇ ଗୀତ ଟିକେ ବୋଲିବା। ଭଲ। ଇଚିଡି ମିଚିଡି ଧାଇଁ ଗିଡି ଗିଡି, କୁକୁର ଭୋକିଲା ଭୋ, ମାଙ୍କଡ କହିଲା, ପାଠ ପଢିବୁ ତୁ, ପାଖେ ବହି ଖାତା ଥୋ। ଇଚିଡି ମିଚିଡି ଧାଇଁ ଗିଡି ଗିଡି, ହାତୀ ଭାଙ୍ଗିଦେଲା ଡାଳ, ଗଧିଆ କହିଲା, ଗଛ ଭାଙ୍ଗ ନାହିଁ, ତା ମୂଳରେ ପାଣି ଢାଳ। ପିଲେ, ଏଇ ଗୀତଟି ତମେ ବୋଲିଲ। ଆଉ ଗୋଟେ ଗୀତ ଆପରେ ଅଭ୍ୟାସ କରି ବୋଲିବା। ମୋ ସହିତ ଅଭିନୟ କରି ରେଡି ହେଇଯାଅ ବୋଲିବା ପାଇଁକା। ବରଷା ତୁ ଆରେ, ବରଷା ତୁ ଆ, ବାଦଲ ରଥେ ଝୁଲି ଝୁଲିକା, ବାଦଲ ରଥେ ଆ, ଝୁଲି ଝୁଲିକା ନାଚି ନାଚିକା, ବରସି ଦେଇ ଯା ରେ, ବରସି ଦେଇ ଯା। ହେଲେ ଆଉ ଥରେ ଗୀତ ବୋଲିବା। ବରଷା ତୁ ଆରେ, ବରଷା ତୁ ଆ, ବାଦଲ ରଥେ ଆ, ବାଦଲ ରଥେ ଆ, ଝୁଲି ଝୁଲିକା ନାଚି ନାଚିକା, ବରସି ଦେଇ ଯା ରେ, ବରସି ଦେଇ ଯା, ବରଷା ତୁ ଆରେ, ବରଷା ତୁ ଆ। ପିଲେ, ଗୀତଟି ବଢିଆ ଲାଗୁନାହିଁ ନାଇଁ କି? ବୋଲେ ଏଥର ତମେ ସମସ୍ତେ ବସି ପଡ। ବସି ପଡିଲ? ଆଚ୍ଛା, ବସି ପଡ। ତାପରେ ମୁଁ ତମକୁ ଗୋଟେ ଗପ କହୁଛି। କଥା ଶୁଣିକି ଗପଟି ମନେ ରଖ, ମନେ ରଖ। ପିଲେ, ତମକୁ ଆର କ୍ଲାସରେ କୋଉ ଗପ କହିଥିଲି ନା ବଗ ଆଉ ବିଲୁଆ ଗପ ନା କି? ଆଜି ମୁଁ ଏ ଗପଟି କହୁଛି, ପିମ୍ପୁଡି ଉପକାର ସୁଝିଲା। ଏ ଗପଟି ତମ ଆଗରୁ କହିଛି, ପୁଣି ଆଉ ଥରେ କହୁଛି, ତମେ ଏଇଟା ମନେ ରଖ। ପିମ୍ପୁଡି କେମିତି ଗୋଟେ ଚଢେଇର ଉପକାର ସୁଝିଥିଲା, ମନେ ରଖିବ ଏଇଟା। ଗୋଟେ ପୋଖରୀ ଥିଲା, ତା କୂଳରେ ଗୋଟେ ବଡ ବରଗଛ ଥିଲା। କଣ ଥିଲା ପୋଖରୀ କୂଳରେ? ନା ବଡ ବରଗଛଟିଏ ଥିଲା। ସେଇ ବରଗଛର ଗୋଟେ ଡାଳ କଣ ହେଇଥିଲା, ତଳକୁ ନେଇଥିଲା। ସେଇଥିରେ ଗୋଟେ ଚଢେଇ ବସିଥିଲା। କିଏ ବସିଥିଲା? ଚଢେଇ ବସିଥିଲା। ସିଏ ଯେତେବେଳେ ସେ ପୋଖରୀ ପାଣି ଅନେଇଲା ବେଳକୁ, ଦେଖିଲା ବେଳକୁ ଗୋଟେ ନାଲି ପିମ୍ପୁଡି କଣ ହେଇଛି, ଭାସିକି ଅସ୍ତବ୍ୟସ୍ତ ହଉଛି। କାରଣ ପିମ୍ପୁଡି ପାଣି ବୁଡି ମରିଯିବ। ତା କଣ ହେଲା, ଚଢେଇ ମନରେ ଭାରି ଦୟା ଆସିଲା। ସିଏ କଣ କଲା, ଗଛରୁ ଗୋଟେ ଶୁଖିଲା ପତ୍ର ଛିଣ୍ଡେଇ, କଣ ଛିଣ୍ଡେଇ, ଶୁଖିଲା ପତ୍ର ଛିଣ୍ଡେଇ ସେ ପିମ୍ପୁଡି ପାଖକୁ ପକେଇଲା। ସେମିତି ପିମ୍ପୁଡି ଆଶ୍ରା ପାଇଁ ଚଢେଇଟା ଦେଖିଲା, ତା ଆଶ୍ରା ପାଇଁ କଣ କଲା, ସେ ପତ୍ର ଉପରକୁ ଚଢିଗଲା। ଏହା ଦେଖି ଚଢେଇ କଣ କଲା, ସେ ତା ଥଣ୍ଟରେ କାମୁଡିକି ତାକୁ ଆଣି ଶୁଖିଲା ଜାଗାରେ ଛାଡିଦେଲା। ପିମ୍ପୁଡିଟି ବଞ୍ଚିଗଲା। ପିମ୍ପୁଡି କହିଲା, ତମେ ହଉଛ ମୋର ପ୍ରକୃତ ବନ୍ଧୁ। ମାନେ ଯାହାକୁ ଚିହ୍ନ କି ନ ଚିହ୍ନ ଅସମୟରେ ସାହାଯ୍ୟ କରିବ, ସେ ହେଲା ବନ୍ଧୁ। ହେଲା, ଦିନେ ନା ଦିନେ ତମ ଏ ଋଣ ମୁଁ ସୁଝିବି, ମୋର ତମର ଏ ଉପକାର ମନ ହେଲା। ଦିନେ କଣ ହେଇଛି, ଏ କଥା ଶୁଣିକି।
ଚଢ଼େଇ କହିଲା, ବନ୍ଧୁ ହଉ, ତମ ପିମ୍ପୁଡ଼ି କହିଲା, ଆମ ଘରକୁ ତୁମେ ବୁଲିବାକୁ ଯିବ ନା? କୋଉଠି? ନା ମୁଁ ଏଇ ପାଖ ବଳ ଗଛ ଅଛି, ସେଇଠି ତା ମୂଳରେ ମୁଁ ରହେ। ଏହା କହିଲା। ଦିନେ ସେ ପିମ୍ପୁଡ଼ି ବୁଲୁଛି, ସେ ଯାହା ଦେଖିଲା ତା ମନ ପୁରା ଦୁଃଖ ହେଲା। ଦେଖିଲା ବେଳକୁ କଣ ହେଇଛି? ଚଢ଼େଇଟି କଣ କରୁଛି? ଗଛ ଡାଳରେ ବସିଛି। ଯୋଉ କେଳା କଣ କରୁଛି, ସେ ଧନୁଶର ଜୋକିକି ଚଢ଼େଇକି ମାରିବା ପାଇଁ ଯାଉଛି। ଏହା ଦେଖି ପିମ୍ପୁଡ଼ି କଣ କଲା? ଯେତେବେଳେ ସେଠି ଲକ୍ଷ୍ୟ ରଖି ଚଢ଼େଇକି ମାରିବାକୁ କଣ କଲା, ସେ ଯୋଉ ତା ସେ କେଳାର ଗୋଡକୁ ରୁଟ କିନା କାମୁଡ଼ିଦେଲା। ଯେମିତି ଜୋରେ କାମୁଡ଼ି ଦେଇଛି, ପିମ୍ପୁଡ଼ିଟା କାମୁଡ଼ି ଦେଇଛି, ତା ଲକ୍ଷ୍ୟ କଣ କଲା ଆଉ ଠିକ ରହିଲାନି, ତା ସର ଯାଇ ଅନ୍ୟ ଜାଗାରେ ଡାଳରେ ବାଜିଗଲା। ଯେମିତି ପତ୍ର ଖଡ଼ଖଡ଼ ଶବ୍ଦ, ସର ବାଜି ଖଡ଼ଖଡ଼ ହେଇଛି, କଣ ଚଢ଼େଇଟି କଣ କଲା? ହୁର କିନା ଉଡ଼ିଗଲା। ହେଲା, କାହା ଯୋଗୁ ତାହେଲେ ଚଢ଼େଇ ରକ୍ଷା ପାଇଲା? ପିମ୍ପୁଡ଼ି ଯୋଗୁ। ଏକଥା ଯେତେବେଳେ ଜାଣିଲା ଚଢ଼େଇ, ସେ ପିମ୍ପୁଡ଼ି କହିଲା, ବନ୍ଧୁ, ତୁମେ ମୋର ଉପକାର ଆଜି ସୁଝିଦେଲ। ଚଢ଼େଇ କିନ୍ତୁ ପିମ୍ପୁଡ଼ି କହିଲା, ପ୍ରକୃତ ସମସ୍ତେ ସମସ୍ତଙ୍କର ଉପକାର କରିବା ଉଚିତ, କିନ୍ତୁ ଯିଏ ଯାହାର ଯୋଉଦିନ ଯାହାର ଉପକାର କରିଥିବ, ସେ ତାକୁ ମନେ ରଖି ତା ସମୟ ସୁବିଧା ଦେଇ ସେ ଉପକାର ସୁଝିଦେବା କଥା। ପିଲାମାନେ, ଏ ଗପରୁ ତମେ କଣ ଶିଖିଲା? ଯିଏ ତମର ଉପକାର କରିଥିବ, ଦିନେ ନା ଦିନେ ତାର ସେ ଉପକାର ତମେ ସୁଝିବ। ସେ ଉପକାର ମନେ ରଖିବା। ପିଲେ, ତମେ ଏଥରିକ ଟିକେ ସି ଡବଲ ଖାତା ଆଉ ପେନସିଲ ରବର ବାହାର କର, ବାହାର କର। ପିଲେ, ଆମେ ଆର କ୍ଲାସରେ କଣ କୋଉ ଅକ୍ଷର ଶିଖିଥିଲେ ନା ହର୍ଷଉ ନାଇଁ? ଏମିତି ଶିଖିଥିଲେ। ଦେଖ, ଏଇଭଳିଆ ଶିଖିଥିଲେ ହର୍ଷଉ ନାଇଁ? ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ଦୀର୍ଘ। ଇଏ ହର୍ଷଉରେ ଦେଖ, ଏମିତି ଗୋଟେ ପୁଡ଼ା ଦେଇଛି, ଦୀର୍ଘରେ ଆମେ ଏମିତି ଦିଟା ପୁଡ଼ା ଦବା। କେମିତି ଦେଖ, ଏଇ ଦେଖ, ସେମିତି ହର୍ଷଉ ଯେମିତି ଲେଖା ହେଲା, ଏଇଠି ଆଉ ଗୋଟେ ଏମିତି ପୁଡ଼ା ଦବା। ଏଇଟା ହେଲା କଣ ନା ଦୀର୍ଘ। ସେଇ ହର୍ଷଉ ଭଳିଆ ଦିଟା ପୁଡ଼ା ଦବା। ଏମିତି ତମେ ଲେଖ, ଲେଖିଲ, ଲେଖ, ଲେଖ। ଆଉ ଗୋଟେ ସେମିତି ଲେଖ ଦୀର୍ଘ ଉ। ଲେଖ। ଲେଖିଲ? ଦେଖ, ଏମିତି ଦୀର୍ଘ ଉ ଦୀର୍ଘ ଉ ଡାକି ଡାକିକା ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖ। ଆଉ ଗୋଟେ ଲେଖ। ଏମିତି ଲେଖ। ଲେଖ ଏମିତି ଦୀର୍ଘ ଉ ଦୀର୍ଘ ଉ ଡାକି ଡାକିକା ପୁରା ଲେଖ। ଦୀର୍ଘ ଉ ଦୀର୍ଘ ଉ ଲେଖ।
ପିଲେ, ଏମିତି କଣ ଦୀର୍ଘ ଦୀର୍ଘ ଡାକି ଡାକିକା ତମେ ଲେଖ। ଗୋଟେ ଫାଳ ପୁରା CW ଖାତାରେ ଡାକି ଡାକିକା ଦୀର୍ଘ ଦୀର୍ଘ ପୁରା ଲେଖ। ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖ। ଲେଖିଲା ସୁନ୍ଦର ସୁନ୍ଦର ଅକ୍ଷର କରି। ଆଚ୍ଛା, ମୁଁ ତ ଲିଭଉଛି। SW ଖାତା କାଢ। ଦେଖ, ମୁଁ ଏଠି ଗୋଟେ ଦୀର୍ଘ ଲେଖିଦେଲି। ତମେ ମାମା ଏମିତି ଗୋଟେ ଦୀର୍ଘ ଲେଖିଦେବେ ଏଡବ୍ଲ୍ୟୁ ଖାତାରେ। ତମେ ଡାକି ଡାକିକା ଗୋଟେ ଫାଳ ଲେଖିବ। କେତେ ଲେଖିବ? ଗୋଟେ ଫାଳ ପୁରା ଦୀର୍ଘ ହଉ ଦୀର୍ଘ ହଉ ଆମେ ଡାକି ଡାକିକା ଲେଖିବ, ହେଲା? ତାହେଲେ ଲେଖ ବହି ପାଠ। ତାହେଲେ ବହି ପାଠ ଦେଖ, ସାହିତ୍ୟ ବହିର ପୃଷ୍ଠା 39 ମାଙ୍କ ପାଖରେ ଅଭ୍ୟାସ କରିବ। ତାହେଲେ ତମେ CW ଖାତାରେ ଆଜି କୋଉ ଅକ୍ଷର ଶିଖିଲ ନା? ଦୀର୍ଘ ନା କି? ଦୀର୍ଘ ଲେଖିଲ CW ଖାତାରେ ଗୋଟେ ଫାଳ, AW ଖାତାରେ ଗୋଟେ ଫାଳ। କଣ ଦୀର୍ଘ ଦୀର୍ଘ ଡାକି ଡାକିକା ଲେଖିବ। ତାହେଲେ ସାହିତ୍ୟ ବହିର ପୃଷ୍ଠା 39 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ଏଥର ବହି ଦେଖ। ଏଇଠି ଦେଖ, ଦୀର୍ଘ ଲେଖା ହେଇନି? ଏଇ ଦେଖ, ଲେଖା ହେଇଛି। ଏଇ ଦେଖ, ଏଇ ଯୋଉ ଚାରିଟା ଘର ଦେଇଛି, ଦୀର୍ଘ ଦୀର୍ଘ ଲେଖିବ। ଏଇ ଦେଖ, ମଡା ଦେଇଛି। ଏଇଠି ଦୁଇ ଧାଡି ନାଲି ଭିତରେ ଲେଖା ହେଇଛି, ଦୀର୍ଘ ଦୀର୍ଘ ଡାକି ଡାକିକା ମଡେଇବ। ତାପରେ 1 ନମ୍ବର ଦେଇଛି, ଦେଖ, ଏଠି ଏମିତି ଦୁଇ ଧାଡି ଦେଇଛି। ଏଠି ଘର ଭିତରେ ସୁନ୍ଦର ସୁନ୍ଦର ଅକ୍ଷର କରି ଦୀର୍ଘ ଦୀର୍ଘ ଡାକି ଡାକିକା ଲେଖିବ। ତାପରେ 2 ନମ୍ବର ଦେଇ ଛବି ଭିତରେ ଦୀର୍ଘ ଅକ୍ଷର ପଦ, ଏଇ ଯୋଉ ପଦ ଅଛି, ଏଇ ଯୋଉ ଅଛି, ଆ ଦେହରେ ଯୋଉ ଦୀର୍ଘ ଲେଖିଥିବ, ଆକୁ ଆଣିକି ଏଠି ଲେଖିବ। ଦୀର୍ଘ ଅକ୍ଷର ଗୋଲ ବୁଲେଇବ। ଏଠି ଦେଖ, ସବୁ ଅକ୍ଷର ମିଶିକି ଦେଇଛି, ଆ ଭିତରେ ଦୀର୍ଘ ଅକ୍ଷର ଅଛି। ଯୋଉଠି ଦୀର୍ଘ ଲେଖା ହେଇଛି, ଏଠି ଗୋଟେ ଦେଖିକି ତମେ ଏମିତି ଗୋଲ ବୁଲେଇବ। ପିଲେ, ସମସ୍ତେ 1 ନମ୍ବର, 2 ନମ୍ବର ଆଉ ବହିରେ ଖାତାରେ ସବୁ ପାଠ କରିବ। ପିଲେ, ମୁଁ ଏଥରକ ସବୁ କଣ ଦୀର୍ଘର ଶବ୍ଦ କହୁଛି, ତମେ ଶୁଣ ଆଉ ମନେ ରଖ, ମୋ ସହିତ କୁହ। ଦୀର୍ଘରେ ହେଲା ଉ ଧ। ଦୀର୍ଘରେ କଣ? ଉ ଧ। ଦୀର୍ଘ ହେଲା ଉ ଖ ଳ, ଉ ଖ ଳ। ଆଉ ଗୋଟେ ହେଲା ଉରେ ଦୀର୍ଘରେ ଉ ନ, ଉ ନ। ପିଲେ, ମୋ ସହିତ ଏଥରକ ଶୁଣ ଆଉ କୁହ, ମୁଁ ଯାହା କହୁଛି କହିଲା। ଉନ ହବ ଜର, ଉନ ହବ ଜର, ଔଷଧ ପାନ କର, ଔଷଧ ପାନ କର। ପିଲେ, ତମେ ଏଇ ସବୁ ଯୋଉ ଶବ୍ଦ ସବୁ ତମକୁ କହୁଛି, ଏ ଶବ୍ଦ ଗୁଡ଼ିକ ସବୁ ମନେ ରଖିବ, ହେଲା? କୁହାହବ ଯୋଉ ଅକ୍ଷରରେ ସେ ଶବ୍ଦ କୁହ, ତମେ ସବୁ ଏଇ ଶବ୍ଦ କହିବ, ହେଲା? ପାଠ ସବୁ ସୁନ୍ଦର ସୁନ୍ଦର ଅକ୍ଷର କରିକି ଖାତାରେ, ବହିରେ, ଏ ଡବଲ ଖାତାରେ, CW ମୋ ପାଖରେ ଲେଖୁଛ, ଆଉ ଏ ଡବଲ ଖାତାରେ, ବହିରେ ପୁରା ସୁନ୍ଦର ସୁନ୍ଦର ଅକ୍ଷର କରି।